ହାଏ ଫ୍ରେଣ୍ଡ, ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି ଅକ୍ଟୋବର 6 ତାରିଖ, ଶୁକ୍ରବାର। ଆଜି ଦିନର କିଛି ଖାସ୍ ଗୁରୁତ୍ୱପୂର୍ଣ୍ଣ 15ଟି ବଡ଼ ଖବର ଆପଣଙ୍କ ଭାଇ ଆପଣଙ୍କ ନିକଟକୁ ନେଇକି ଆସିଛି। ତେଣୁକରି ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆପଣ ଅଧା ଅଧୁରା ଭିଡ଼ିଓ ଦେଖିଲେ ସମ୍ପୂର୍ଣ୍ଣ ଖବର ପାଇପାରିବେ ନାହିଁ। ତ ଆପଣଙ୍କ ବହୁତ ସମୟ ନଷ୍ଟ ନ କରି ଚାଲନ୍ତୁ ଆଜିର ଟପ୍ 15ଟି ବଡ଼ ଖବର ଉପରେ କହିବି। ତା ପୂର୍ବରୁ ଯଦି ଆପଣଙ୍କ ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନୂଆ କି ଆମ ଚ୍ୟାନେଲରେ ଭିଡ଼ିଓ ଦେଖିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ପ୍ରକାଶ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପିକେ ନ୍ୟୁଜ୍ ଟିଭି ଚ୍ୟାନେଲରେ। ଏସୀୟ କ୍ରୀଡ଼ାରେ ରୌପ୍ୟ ପଦକ ଜିତିଥିବା କିଶୋରଙ୍କ ପାଇଁ ପୁରସ୍କାର ଘୋଷଣା କଲେ ନବୀନ। ଚୀନର ହାଙ୍ଗଜୋରେ ଚାଲିଥିବା ଏସୀୟ କ୍ରୀଡ଼ାରେ ରୌପ୍ୟ ପଦକ ଜିତିଥିବା ଓଡ଼ିଶାର ଜାଭେଲିନ୍ ତାରକା ଆଥଲେଟ୍ କିଶୋର କୁମାର ଜେନାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1.5 କୋଟି, ୟାନି କି 1.5 ଲକ୍ଷ ଟଙ୍କା ନଗଦ ପୁରସ୍କାର ଘୋଷଣା କରିଛନ୍ତି। ବ୍ୟକ୍ତିଗତ ଶ୍ରେଷ୍ଠ 87.85 ମିଟର ସହିତ କିଶୋର ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ମଧ୍ୟ ଯୋଗ୍ୟତା ଅର୍ଜନ କରିଥିଲେ। ଆଦିବାସୀଙ୍କୁ ଠକି ଦେଇଛି ଖୋଦ୍ ଆଦିବାସୀ କଲ୍ୟାଣ ମନ୍ତ୍ରୀ। ରୂପା ଅଞ୍ଚଳରେ ବିକାଶ ନିମନ୍ତେ ରାଜ୍ୟ ସରକାର ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ନେଇ ବାହାବା ଲୁଟୁଥିବା ସମୟରେ ଏହି ସ୍ଥିତି ବୟାନ କରିଛି। ବିକାଶ କେତେ ହୋଇଛି? ଦୀର୍ଘ ବର୍ଷ ଧରି ବିଭିନ୍ନ ସମସ୍ୟା ଦେଇ ଗତି କରୁଛି କନ୍ଧ ଚମିଆ ଗ୍ରାମବାସୀ। ସ୍ୱାଧୀନତାର 7 ଦଶନ୍ଧି ଏବଂ ରାଜ୍ୟ ସରକାରଙ୍କ 24 ବର୍ଷରେ ସ୍ଥିର ଶାସନ ପାରିବେ ଗାଁକୁ ନା ସଂଯୋଗ ହୋଇଛି ପକ୍କା ସଡ଼କ। ବର୍ଷା ଦିନ ଆସିଲେ ଗାଁକୁ ପହଞ୍ଚି ପାରୁନି ଆମ୍ବୁଲାନ୍ସ। ମିଳୁଛି ବୃଦ୍ଧାବୃଦ୍ଧିକୁ କର୍ତ୍ତବ୍ୟ ଭତ୍ତା ନା ଇନ୍ଦିରା ଆବାସ। ଦେଶର ପ୍ରଥମ semi high speed train Vande Bharat train ଏବେ ଦୁଇଟି ରଙ୍ଗରେ, ଅର୍ଥାତ୍ ଟ୍ରାକରେ ନୀଳ ଏବଂ ଗେରୁଆ ରଙ୍ଗରେ ଦୌଡ଼ୁଛି। ବର୍ତ୍ତମାନ ସୁଦ୍ଧା ଭାରତର ବିଭିନ୍ନ ସ୍ଥାନରେ 34 ଯୋଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଚାଲିଛି। ଏଥିସହିତ ବନ୍ଦେ ଭାରତ ନେଇ ରାଜନୀତି ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ କମଳା କିମ୍ବା ଗେରୁଆ ବନ୍ଦେ ଭାରତ ଟ୍ରେନ୍କୁ ସରକାରଙ୍କ ଏଜେଣ୍ଟ ବୋଲି କୁହାଯାଇଛି। ତାହା ଉପରେ ରେଳମନ୍ତ୍ରୀ ବର୍ତ୍ତମାନ ଏହାର ଉତ୍ତର ଦେଇଛନ୍ତି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବନ୍ଦେ ରୁଷରୁ ଆସି ଭାରତରେ ବାହା ହେଲେ, ମନ୍ତ୍ରପାଠ ଭିତରେ ହେଲା ଶୁଭ ବିବାହ। ବରଯାତ୍ରୀ ନେଇ ରୁଷରୁ ଆସିଲେ, ଭାରତରେ ବାହା ହେଲେ, ତାହା ପୁଣି ତିନି ଯୋଡ଼ା ରୁଷ ବରକନ୍ୟା। ବିବାହ ବୈଦିକ ରୀତିନୀତିରେ ମନ୍ତ୍ରପାଠ ଭିତରେ ହରିଦ୍ୱାର ଅଖଣ୍ଡ ପରମଧାମ ଆଶ୍ରମରେ ସମ୍ମାନ ହୋଇଛି। ଖାସ୍ କଥା ହେଉଛି, ତିନି ଯୋଡ଼ିଙ୍କ ମଧ୍ୟରୁ ଦୁଇ ଯୋଡ଼ି ଦମ୍ପତି ପୂର୍ବରୁ ବିବାହିତ କରିଥିବା ବେଳେ ଅନ୍ୟ ଦମ୍ପତି ପ୍ରଥମ ଥର ପାଇଁ ବିବାହରେ ବାନ୍ଧି ହେଲେ। ସେମାନଙ୍କ ସୁଦୂର ରୁଷର ହୋଇଥିଲେ ବି ଭାରତୀୟ ପରମ୍ପରା ଓ ସଂସ୍କୃତିକୁ ସେମାନଙ୍କର ବେଶ ଶ୍ରଦ୍ଧା। ବିଶେଷ କରି ଭାରତ ବିବାହଶୈଳୀ ସେମାନଙ୍କୁ ଭାରି ଆକୃଷ୍ଟ କରିଥିବାରୁ ସେମାନେ ଭାରତ ଆସି ବୈଦିକ ରୀତିରେ ବିବାହ କରିବାକୁ ଇଚ୍ଛା କରିଥିଲେ। 5 ମଲ୍ଟି ସ୍ପେଶାଲିଟି ଓ ସୁପର ସ୍ପେଶାଲିଟି ହସ୍ପିଟାଲ ପାଇଁ ଚୁକ୍ତିନାମା, 500 କୋଟିର ନିବେଶ, ସେବା ପାଇବେ 60 ଲକ୍ଷ। ରାଜ୍ୟରେ ଖୁବଶୀଘ୍ର ଚାରୋଟି ମଲ୍ଟି ସ୍ପେଶାଲିଟି ଓ ଗୋଟିଏ ସୁପର ସ୍ପେଶାଲିଟି ହସ୍ପିଟାଲ ନିର୍ମାଣ ହେବ। ସରକାରୀ ସଂସ୍ଥାକୁ ସହ ବିଭାଗ ଏହା ଚୂଡ଼ାନ୍ତ ରୂପ ନେବ। ଅନୁଗୁଳ, ବଡ଼ବିଲ, ଭଦ୍ରକ, ଝାରସୁଗୁଡ଼ା ଏହିସବୁ ହସ୍ପିଟାଲ ପ୍ରତିଷ୍ଠା ହେବା। ଏଥିପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଓ ଘରୋଇ ସଂସ୍ଥାମାନଙ୍କ ମଧ୍ୟରେ ଚୁକ୍ତିନାମା ସ୍ୱାକ୍ଷରିତ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ଜରିଆରେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, ଗଣମାଧ୍ୟମ ସ୍ୱାସ୍ଥ୍ୟ ସେବା ପାଇଁ ଭିତ୍ତିଭୂମି ବିକାଶକୁ ରାଜ୍ୟ ସରକାରଙ୍କ ପ୍ରାଥମିକତା ଦେଇଛନ୍ତି। କୋଟି କୋଟି ଗ୍ରାହକଙ୍କ ପାଇଁ ଏସ୍ବିଆଇ ଲଞ୍ଚ କଲା ନୂଆ ସୁବିଧା, ବର୍ତ୍ତମାନ ଘରେ ହିଁ ମିଳିଯିବ ବ୍ୟାଙ୍କିଂ ସେବା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କୁ ଘର ପର୍ଯ୍ୟନ୍ତ ବ୍ୟାଙ୍କିଂ ସୁବିଧା ଯୋଗାଇ ଦେବା ପାଇଁ ମୋବାଇଲ ହ୍ୟାଣ୍ଡ ହେଲ୍ଡ ଡିଭାଇସ୍ ଆରମ୍ଭ କରିଛି। ଏହା ଅଧୀନରେ ଗ୍ରାହକମାନଙ୍କୁ ବ୍ୟାଙ୍କ ପ୍ରଦାନ କରୁଥିବା ହାଲୁକା ଉପକରଣକୁ ବିଭିନ୍ନ ବ୍ୟାଙ୍କ ସେବା ଉପଲବ୍ଧ ହୋଇପାରିବ। ଏହି ପଦକ୍ଷେପ ବ୍ୟାଙ୍କ ସେବା ପାଇବାର ଉପଲବ୍ଧ ଏବଂ ସୁବିଧା ବୃଦ୍ଧି କରିବାର ଏକ ଅଂଶ। ସାରା ଭାରତରେ ବର୍ଷରେ ଦିନିକିଆ ଡାକ ସେବା ମାନେ ଆନ୍ଦୋଳନ କରିଥିବା ବେଳେ ପୁରୀ ଜିଲ୍ଲା କଣାସ ବ୍ଲକ ଅଲ୍ ଇଣ୍ଡିଆ ଗ୍ରାମୀଣ ଡାକ ସେବା ପକ୍ଷରୁ ବୁଧବାର ଦିନ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଡାକରା ଦିଆଯାଇଥିଲା। 5 ଦଫା ଦାବି ନେଇ ସଂଘ ପକ୍ଷରୁ କଣାସ ମୁଖ୍ୟ ଡାକଘର ସାମ୍ନାରେ ଏହି ଧାରଣା ଦିଆଯାଇଥିଲା। ସେମାନଙ୍କ ମୁଖ୍ୟ ଦାବି ଗୁଡ଼ିକ ହେଲା, କାର୍ଯ୍ୟ ସମୟକୁ 5 ଘଣ୍ଟା ପରିବର୍ତ୍ତେ 8 ଘଣ୍ଟା କରିବା, ଚାକିରି ନିୟମିତ କରିବା ସହ ସରକାରୀ ମାନ୍ୟତା ପ୍ରଦାନ କରିବା, ମେଡ଼ିକାଲ ଚିକିତ୍ସା ସୁବିଧା ସୁଯୋଗ ଓ ପେନ୍ସନ ବ୍ୟବସ୍ଥା ଲାଗୁ କରିବା, କାର୍ଯ୍ୟରେ ଟାର୍ଗେଟ ନାମରେ ପରିସ୍ଥିତି ଅଧିକାରୀଙ୍କ ଚାପ ପ୍ରୟୋଗ ନ ପକାଇବା ଭଳି ଏହି ସବୁ ଦାବି ନେଇ ଶାନ୍ତି ଶୃଙ୍ଖଳା ସହ ଡାକ ସେବକମାନେ ଦିନ ତମାମ ଆନ୍ଦୋଳନ କରିଥିଲେ। ନବକିଶୋର ଦାସ ହତ୍ୟା ମାମଲା, ଭିସିରେ ହାଜର ହେଲେ ଗୋପାଳ ଦାସ, ଦୁଇ ଜଣଙ୍କ ସାକ୍ଷ୍ୟ ଗ୍ରହଣ। ବହୁ ଚର୍ଚ୍ଚିତ ନବକିଶୋର ଦାସ ହତ୍ୟାକାଣ୍ଡ ମାମଲା ଶୁଣାଣି ଆରମ୍ଭ ହୋଇଛି। ଗୁରୁବାର ଅତିରିକ୍ତ ଜିଲ୍ଲା ଦୌରାଜଜ କୋର୍ଟରେ ପ୍ରଥମ ସାକ୍ଷୀ ଭାବେ ଉପସ୍ଥିତ ହେବେ ନବକିଶୋର ଦାସଙ୍କ ବଡ଼ ଭାଇ ରାଜକିଶୋର ଦାସ ଓ ନବମ ପିଏ ଅଭିଯୁକ୍ତ ଗୋପାଳ ଦାସ।
ଭିଡ଼ିଓ କନଫରେନ୍ସ ଦ୍ୱାରା ମାଧ୍ୟମରେ ଚୌଦ୍ୱାର ଜେଲରୁ ହାଜର ହେଲେ। ଆସନ୍ତା ନଭେମ୍ବର 3 ତାରିଖରେ ହେବ ପରବର୍ତ୍ତୀ ଶୁଣାଣି। ଓଡ଼ିଶାର ପରବର୍ତ୍ତୀ ପୋଲିସ ଡିଜି ଦାୟିତ୍ୱ କାହାକୁ ମିଳିବ? କିଏ ସମ୍ଭାଳିବେ ରାଜ୍ୟ ପୋଲିସ ଦାୟିତ୍ୱ? କାରଣ ଆସନ୍ତା ଡିସେମ୍ବର 31ରେ ପୋଲିସ ଡିଜି ସୁନୀଲ ବଂଶ ଅବସର ନେବେ। ତେଣୁ ପରବର୍ତ୍ତୀ ପୋଲିସ ଡିଜି ରେସ୍ରେ ସବୁଠୁ ଆଗରେ ରହିଛନ୍ତି 1989 ବ୍ୟାଚ୍ ମହିଳା ଆଇପିଏସ୍ ବି ରାଧିକା। ସିକିମରେ ଓଡ଼ିଆ ଯବାନ ନିଖୋଜ ଘଟଣା, ହାବିଲଦାର ସରୋଜ କୁମାର ଦାସ ଶହୀଦ। ସରୋଜ ଶହୀଦ ହୋଇଥିବା ପରିବାର ପକ୍ଷରୁ ସୂଚନା। ସରୋଜଙ୍କ ମୃତଦେହ ଚିହ୍ନଟ କଲେ ପରିବାର ଲୋକେ। ସିକିମ ବନ୍ୟାରେ 23 ଯବାନ ନିଖୋଜ ହୋଇଥିଲେ। ଖବର ଜଣାପଡ଼ିବା ଘରେ ଘରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କାନ୍ଦା ବୋବାଳିରେ ଫାଟି ପଡୁଛି ଘର। ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ମାଗଣା। ବର୍ତ୍ତମାନ ସରକାର ଏଭଳି ବ୍ୟବସ୍ଥା କରିଛନ୍ତି, ଯାହାଦ୍ୱାରା ପାରିବାରିକ ଆର୍ଥିକ ପ୍ରତିବନ୍ଧକ ହେତୁ ଛାତ୍ରମାନେ ଅଷ୍ଟମ ଶ୍ରେଣୀ ପରେ ଶିକ୍ଷା ଛାଡ଼ିବେ ନାହିଁ। 2023-24 ଏକାଡେମୀ ଅଧିବେଶନ ପାଇଁ ନବମରୁ ଦ୍ୱାଦଶ ଶ୍ରେଣୀ ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଜାତୀୟ ଅର୍ଥ କମ୍ ମେରିଟ୍ ସ୍କଲାରସିପ୍ ସ୍କିମ୍ ଅଧୀନରେ କେନ୍ଦ୍ର ସରକାର 1 ଲକ୍ଷ ଆବେଦନକୁ ଆମନ୍ତ୍ରଣ କରିଛନ୍ତି। ରାୟଗଡ଼ା କେଶାରୀଗୁଡ଼ାରେ ହିଣ୍ଡାଲକୋ ପ୍ରତିଷ୍ଠା କରିବ ଆଲୁମିନିୟମ ରିଫାଇନରୀ ପ୍ଲାଣ୍ଟ। 8,000 କୋଟିର ଟଙ୍କା ପୁଞ୍ଜିନିବେଶରେ ବାର୍ଷିକ ଉତ୍ପାଦନ ହେବ 2 ମିଲିୟନ ଟନ୍ ଆଲୁମିନିୟମ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଲୋକସେବା ଭବନ କନଭେନସନ ସେଣ୍ଟରରେ ଓଏସ୍‌ସି ଓ ହିଣ୍ଡାଲକୋ ମଧ୍ୟରେ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ବିଶ୍ୱକପ 2023, ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଲା ନ୍ୟୁଜିଲାଣ୍ଡ। ଦିନିକିଆ ବିଶ୍ୱକପର 13ତମ ସଂସ୍କରଣ ଆଜିଠୁ ଆରମ୍ଭ ହୋଇଛି। ଭାରତର 10ଟି ଗ୍ରାଉଣ୍ଡରେ ଆୟୋଜିତ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ 10ଟି ଦଳ ଅଂଶଗ୍ରହଣ କରୁଛନ୍ତି। ଗୁରୁବାର ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବାକୁ ଥିବା ବିଶ୍ୱକପର ପ୍ରଥମ ମ୍ୟାଚରେ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ମୁହାଁମୁହିଁ ହେବେ। ତେବେ ମ୍ୟାଚରେ ନ୍ୟୁଜିଲାଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଇଂଲଣ୍ଡ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଛି। ଅନମୋଲ ଅଙ୍କିତାଙ୍କ ଭାଷଣରେ କମ୍ପିଲା ସଂସଦ ଭବନ। ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଅବସରରେ ସଂସଦ ଭବନ ପରିସରରେ ୟୁଥ୍ ଲିଡରସିପ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସେଠାରେ ଆୟୋଜିତ ହୋଇଥିଲା ଜାତୀୟ ସ୍ତରର ଭାଷଣ ପ୍ରତିଯୋଗିତା। ରାଜ୍ୟରେ ଭାଷଣର ପ୍ରଥମ ସ୍ଥାନ ଅଧିକାର କରିଥିବା ଅଙ୍କିତାଙ୍କ ଅନମୋଲ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ତ ଇଏ ଥିଲା କିଛି ଆଜି ଦିନର ଖାସ୍ ଗୁରୁତ୍ୱପୂର୍ଣ୍ଣ 15ଟି ବଡ଼ ଖବର। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ସବୁଦିନ ପରି ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ କି ଭିଡ଼ିଓ ଦେଖିଲେ ଆମ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ। ତ ୟା ପରେ କ'ଣ ହେବ ନା, ମୁଁ ଯେବେ ବି ଭିଡ଼ିଓ କରିବି, ଆପଣ ଭିଡ଼ିଓ ମାନେ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ଟିକେ ମନ ଦୁଃଖ ହେଉଛି। କିନ୍ତୁ ହଁ, ଏବେ ବହୁତ ଖୁସି ଲାଗୁଛି ଯେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଲେଣି, କାରଣ ଦିନକୁ ଦିନ ବଢ଼ି ଚାଲିଛି, ମୋତେ ବି ବହୁତ ଖୁସି ଲାଗୁଛି। ତ ଏମିତି ସବୁବେଳେ ଆପଣଙ୍କ ସାନ ଭାଇ ଭାବିକି, ବଡ଼ ଭାଇ ଭାବିକି ଆଶୀର୍ବାଦ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ, ମଙ୍ଗଳମୟ ହେଉ। କାଲି ଆସନ୍ତା କାଲି ପୁଣି ଏକ ଭିଡ଼ିଓରେ ଦେଖା ସାକ୍ଷାତ ହେବ। ସେଥିପାଇଁ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।